କଲେଜ ପିଲାଙ୍କ ହାତରେ କୋଦାଳ ଆଉ ଚାରା ଗଛ, ଚାଲିଛି ବୃକ୍ଷରୋପଣ। ବିଭିନ୍ନ କିସମର ଗଛ ଲଗାଉଛନ୍ତି। ଏକତ୍ରିତ ହୋଇଛନ୍ତି ଏକାଧିକ କଲେଜର ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀ। ବିକାଶ ନାଁରେ ସବୁଦିନ ଗଛ କଟାଯାଉଛି, ହେଲେ କେହି ଲଗାଇବା କଥା ଚିନ୍ତା କରୁନାହାନ୍ତି। ମାତ୍ର ବିଡିଏ ପକ୍ଷରୁ ଶିଖରଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱରେ ଏପରି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଡିଏ ଏବଂ ବିଏମ୍ସିର କର୍ମଚାରୀ ସାମିଲ ହୋଇ ସବୁଜ ପାହାଡ଼ ପ୍ରକଳ୍ପ ଯୋଜନାକୁ ସଫଳ କରିଛନ୍ତି। ଏହି ପ୍ରକଳ୍ପ ଶିଖରଚଣ୍ଡୀକୁ ଗୋଟିଏ ନୂଆ ରୂପ ଦେବ।
ଯେଉଁ ଐତିହାସିକ ଶିଖରଚଣ୍ଡୀ ପାହାଡ଼ରେ ଆଜି ସବୁଜ ପାହାଡ଼ ପ୍ରକଳ୍ପ ଆରମ୍ଭ ହେଇଛି। ଆଜି ଏଠି ସିଏ IT ଇଣ୍ଡଷ୍ଟ୍ରିର ଲୋକ ହୁଅନ୍ତୁ, ସ୍କୁଲ ପିଲା ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ପୁଲିସ ଡିପାର୍ଟମେଣ୍ଟର ଲୋକ ହୁଅନ୍ତୁ, ପୁରା କମ୍ୟୁନିଟିକୁ ନେଇ ଏଠି ପ୍ଲାଣ୍ଟେସନ ପ୍ରୋଗ୍ରାମ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ମଣିଷ ଜଣେ ଗଛ, ଦାୟିତ୍ୱ ନିଆହେଇଛି ଗଛଟାକୁ ବଞ୍ଚେଇବା। ନିଶ୍ଚିତ ଭାବରେ ଏଇ ଯେଉଁ ସବୁଜ ପାହାଡ଼ ପ୍ରକଳ୍ପକୁ ସମସ୍ତ ଭୁବନେଶ୍ୱର ବାସିନ୍ଦା ଆଗାମୀ ଦିନରେ ଉପଭୋଗ କରିବେ।
ଯୋଉ ଦେଖୁଛ ଶିଖରଚଣ୍ଡୀ, ଯୋଉ ପାହାଡ଼କୁ 50 ବର୍ଷ ତଳେ ଆମ ଅଞ୍ଚଳବାସୀ ଷ୍ଟାର୍ଟ କରିଥିଲେ ମନ୍ଦିର, ମନ୍ଦିର ବହୁ ପୁରାତନ, ରାସ୍ତା, ଖାଇବା ସେଡ୍, ରୋଷେଇ ସେଡ୍, ମନ୍ଦିର ଆଧୁନିକରଣ, ସେ ଆଜି ଆହୁରି ବିରାଟ ଆକାରରେ ପରିଣତ ହେଇଛି। ଚାରିଆଡ଼େ ଗଛ ରହିବ। ଏଇ ଯୋଉ ପିଲାମାନେ ଆଜି ଗଛ ପୋଷୁଛନ୍ତି, ବଡ଼ ହେଇଯିବେ, ତାଙ୍କ ପିଲାପିଲି ନାତି ନାତୁଣୀ ଧରି ଆସିବେ, ମାଉସୀମାନେ ମଧ୍ୟ ତାଙ୍କ ପିଲାଙ୍କୁ ଧରି ଆସିବେ। ଗୋଟେ ବଢ଼ିଆ ପାହାଡ଼ ହବ ଶିଖରଚଣ୍ଡୀ ପାହାଡ଼। ସେପଟେ ବରୁଣେଇ, ଏପଟେ ରହିଛି ବଛରା ପାହାଡ଼, ଇଏ ରହିଛି ଶିଖରଚଣ୍ଡୀ ପାହାଡ଼। ଏ ଭୁବନେଶ୍ୱର ଚାରିପାଖକୁ ସୌନ୍ଦର୍ଯ୍ୟକରଣ କରିବ। ସମୟ କଟିବା ପାଇଁ, ରିଲାକ୍ସ ପାଇଁ ବହୁତ ବଢ଼ିଆ ହବ। ମାଡ଼ି ଚାଲ।
ପର୍ଯ୍ୟଟକମାନେ ପରିବେଶକୁ ଉପଭୋଗ କରିବାକୁ ହେଲେ ଗଛ ଥିବା ଜରୁରୀ, ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏହାଛଡ଼ା ସହରର ବାୟୁମଣ୍ଡଳକୁ ପ୍ରଦୂଷଣମୁକ୍ତ କରିବାକୁ ହେଲେ ଅଧିକରୁ ଅଧିକ ଗଛ ଲଗାଯିବା ହିଁ ଲୋଡ଼ା।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ବିଡ଼ିଏ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ଏକ ମେଗା ଗଛ ଲଗାଇବାର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ପାହାଡ଼ ଆମମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିଛି। ଏ କେନ୍ଦ୍ରସ୍ଥଳୀ ପାଇଁ କିପରି ଭାବରେ ଇକୋ ଟୁରିଜିମ୍ ଡେଭଲପମେଣ୍ଟ ହେବ, ବିଭିନ୍ନ ପ୍ରଦେଶରୁ ଲୋକ ଆସିବେ ସହର ଭିତରକୁ, ଶାନ୍ତି ଆଉ ମୈତ୍ରୀ ପ୍ରତିଷ୍ଠା କରାଯିବ, ତାରି ଉପରେ ସରକାରଙ୍କର ଏକ ବଡ଼ ପଦକ୍ଷେପ। ଏବଂ ଏଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଜଣାଉଛି। ଏବଂ ସରକାର ଯଦି ଏହିପରି ପ୍ରତ୍ୟେକ ସହର, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବା ଜାଗାକୁ ଏଇଭଳି କନଭର୍ଟ କରନ୍ତି, ତାହେଲେ ଦେଶ ପାଇଁ, ରାଜ୍ୟ ପାଇଁ, ପୃଥିବୀ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ।
हम लोग इन्वायरमेंट के लिए, सोशल रिस्पॉन्सिबिलिटीज़ के लिए और आपका एजुकेशन के लिए, हेल्थ केयर के लिए बहुत सारे सेक्टर में हम काम कर रहे हैं। हम बीडीए के आभारी हैं, हमें आज मौका मिला प्लांटेशन ड्राइव में भाग लेने के लिए। हमारे साथ सब आकांक्षा के वॉलंटियर्स हैं। Everyone is very excited. Thank you, thank you BDA, thank you government officials.
ଗଛ ଲଗାଇବା ପ୍ରୋଗ୍ରାମଟା ହେଉଛି, ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଏତଦ୍ୱାରା ମାନେ ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏତେ ଯେଉଁ ମାନେ ପଲ୍ୟୁସନ୍ ହେଉଛି, ତ ଗଛ ଲଗାଇବା ଦ୍ୱାରା ସେ ଗ୍ଲୋବାଲ୍ ୱାର୍ମିଂକୁ ଆମେ କମେଇ ପାରିବା। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ବିଡିଏ ଆୟୋଜନ କରିଛି, ଏତଦ୍ୱାରା ସବୁ ପ୍ରକାର ଷ୍ଟୁଡେଣ୍ଟସ୍, ଅଫିସ୍ କଲିଗ୍ସ, ସବୁ ଏମ୍ପ୍ଲୟିଜ୍, ସବୁ ସେକ୍ଟରରୁ ଆସିକି ଯେଉଁ ଏଇଠି ଏକତ୍ରିତ ହୋଇକି କାମ କରୁଛନ୍ତି, ଏହା ଏକ ଭଲ ଇନିସିଏଟିଭ୍। ତ ଏଇଭଳି କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଗାନାଇଜ୍ ହେବା ଦରକାର।
ସେପଟେ ସରକାରଙ୍କ ଏଭଳି ପ୍ରୟାସକୁ ଅନେକ ପ୍ରଶଂସା କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ବର୍ଷକୁ ଥରେ ହେଲେ ରାଜଧାନୀର କଂକ୍ରିଟ ସହ ପୁଣି ସବୁଜ ସୁନ୍ଦର ହୋଇପାରିବ ବୋଲି କହିଛନ୍ତି ବୃକ୍ଷରୋପଣକାରୀ।
ଆଜି ନୂଆ ଭାବରେ, ନୂତନ ଭାବରେ ଯେଉଁ ପ୍ରୟାସ କରାଯାଇଛି ଗଛ ଲଗାଇକି, ବହୁତ ଖୁସି ଲାଗୁଛି। ଏ ମାହୋଲ ଯଦି ଆମେ ସମସ୍ତେ ସଚେତନ ହେଇ ପ୍ରତି ବର୍ଷ ଏମିତି ଗୋଟେ ଦିନ ବାହାର କରିବା ଆଉ ଆଟଲିଷ୍ଟ ଜଣେ ଗୋଟେ ଗୋଟେ ଗଛ ଲଗାନ୍ତେ, ପୁଣି ଯେଉଁ ହରେଇ ଦେଇଥିବା ଗଛ ସବୁ ପୁଣି ଫେରି ଆସନ୍ତା।
ଆଜି ଯେଉଁ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆମର CSM ଟେକ୍ନୋଲୋଜିକୁ ଅନ୍ତର୍ଭୁକ୍ତ କରିବାକୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ତ ଆମେ ବହୁତ ଆସିକି ଆମର ଅନୁଷ୍ଠାନ ତରଫରୁ ସମସ୍ତେ ମିଳିମିଶି ଗଛ ଲଗେଇଲୁ। ଆଉ ମୋର ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଗଛ ଲଗାନ୍ତୁ, କାରଣ ବୃକ୍ଷ ହିଁ ଜୀବନ। ଯଦି ବୃକ୍ଷ ରହିବ, ଆମେ ରହିବା। Plant a tree, save a life, that's my motto.
କଲେଜ ଛାତ୍ରଛାତ୍ରୀମାନେ ମୋଟ 13ଟି ଜୋନ୍ରେ ବିଭକ୍ତ ହୋଇ ଗଛ ଲଗାଇଥିଲେ। ଦିନକରେ ପ୍ରାୟ 3200 ଗଛ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ସୁହାନୀ, ଦିନାଙ୍କ ଟିଭି।